ଆଜି ନବରାତ୍ରିର ପଞ୍ଚମ ଦିନ। ଦେଶ ସାରା ଶାରଦୀୟ ନବରାତ୍ରିର ପର୍ବ ପାଳନ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅବସରରେ କହିଛନ୍ତି, ଦେବୀ ସ୍କନ୍ଦମାତାଙ୍କ ଆଶୀର୍ବାଦ ଦେଶବାସୀଙ୍କ ଉପରେ ସଦାସର୍ବଦା ରହୁ। ମୋଦି ହେଉଛନ୍ତି ଦୁର୍ଗା ମାତାଙ୍କ ବହୁତ ବଡ଼ ଉପାସକ। ଦୀର୍ଘ 40 ବର୍ଷରୁ ସେ ନବରାତ୍ରିର ବ୍ରତ ରଖି ଆସୁଛନ୍ତି। ନିର୍ବାଚନ ପ୍ରଚାର ହେଉ ବା ବିଦେଶ ଗସ୍ତ, ମୋଦି ଯେକୌଣସି ପରିସ୍ଥିତିରେ ନବରାତ୍ରି ବ୍ରତ ଛାଡ଼ନ୍ତି ନାହିଁ। ଚଳିତ ବର୍ଷ କରୋନା ସଂକ୍ରମଣ ପାଇଁ ମନ୍ଦିର ବନ୍ଦ ଥିବାରୁ ନିରାଡମ୍ବରରେ ପୂଜା ପର୍ବ ପାଳନ ହେଉଛି। ଆଜି ଦେବୀ ମା ସ୍କନ୍ଦମାତାଙ୍କ ବେଶରେ ପୂଜା ପାଉଛନ୍ତି। ମୋଦି ଟ୍ୱିଟ୍ ଜରିଆରେ ଦେଶବାସୀଙ୍କ ପାଇଁ ଆଶୀର୍ବାଦ କାମନା କରିଛନ୍ତି।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଝାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।